ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ସରକାର କରିଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା। କିନ୍ତୁ ପିଲାଙ୍କ ପାଖରେ ମଧ୍ୟାହ୍ନ ଭୋଜନ ପହଞ୍ଚିଲେ ତ, କହିବାର ତାତ୍ପର୍ଯ୍ୟ ହେଲା ହରିଲୁଟ୍ ହେଉଛି ମଧ୍ୟାହ୍ନ ଭୋଜନ ଚାଉଳ। ଆଉ ଏ ଦୁର୍ନୀତିରେ ସାମିଲ ଅଛନ୍ତି ଖୋଦ୍ ବିଭାଗୀୟ ଅଧିକାରୀ। ପିଲାଙ୍କ ଏମ୍ଡିଏମ୍ ଚାଉଳ ଖାଇଯାଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଆଉ ଟ୍ରାନ୍ସପୋର୍ଟ ଏଜେଣ୍ଟ। ସୁବର୍ଣ୍ଣପୁର ଦେଖିବା ରିପୋର୍ଟ।
ପିଲାଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ। ଲୁଟ୍ ହେଉଛି ମଧ୍ୟାହ୍ନ ଭୋଜନ। ଖାଲି ଲୁଟ୍ ହେଉନି, ବଦଳରେ ଦିଆଯାଉଛି ନିମ୍ନମାନର ଚାଉଳ। ଏ କଥା ଆମେ କହୁନୁ, ଏଇ ଭିଜୁଆଲ ଦୁର୍ନୀତିକୁ ସ୍ପଷ୍ଟ କରୁଛି। ଦେଖନ୍ତୁ କେମିତି ବସ୍ତା ଖୋଲାଯାଇଛି, ମନ ଇଚ୍ଛା ଚାଉଳ ବାହାର କରୁଛନ୍ତି ଆଉ ପୋକ ସାଲୁବାଲୁ ନିମ୍ନମାନର ଚାଉଳ ଭର୍ତ୍ତି କରି ସିଲ୍ ହେଉଛି ବସ୍ତା। ଏ ଦୃଶ୍ୟ ହେଉଛି ସୋନପୁର ବିଇଓ କାର୍ଯ୍ୟାଳୟର। ସ୍କୁଲ ଯିବାକୁ ଥିବା ଏମ୍ଡିଏମ୍ ଚାଉଳକୁ ସିଧା ସରକାରୀ ଗୋଦାମରୁ ଉଠାଇ ଏଠାକୁ ଅଣାଯାଉଛି ଆଉ 3ରୁ 5 କେଜି ଚାଉଳ ବାହାର କରି ବସ୍ତା ସିଲେଇ କରିଦିଆଯାଉଛି। ଏହି ଦୁର୍ନୀତିରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି।
ସେମାନଙ୍କର ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ହରିଲୁଟ୍ ହେଉଛେ। ଆପଣ ଦେଖୁନ୍, ଇତାକେ ଯଦି ଆମେ ଖୋଲତାଡ଼ କର୍ମା, ଆହୁରି ଭିତରକେ ଯିମା, ବୋଧହୁଏ ଓଡ଼ିଶାର ସର୍ବଶ୍ରେଷ୍ଠ ଦୁର୍ନୀତି ଭାବେ ଏଇଟା ପରିଣତ ହେବା ଏବଂ ଆଗାମୀ ଦିନରେ ଯେନ୍ ଶିକ୍ଷାଧିକାରୀ ଏଇଟା କରୁଛନ୍ ଏବଂ ଯେନ୍ ଏଜେଣ୍ଟ ଏଇଟା କରୁଛନ୍, ସେ ହିଁ ଦାୟୀ ରହିବେ।
ମାପିକିରି ସେମାନେ ୱେଟ୍ ମେସିନ୍ ଆଣିକିରି ନାଇଁ ଦେବାର୍ ହେଇକିରି, ଆଉ ମାପିକିରି ଯେହେତୁ ନାଇଁ ଦେବାର୍, ଆମେ ତ କହି ନାଇଁ ପାରୁ ଯେ ଠିକ୍ ଭାବେ ଚାଉଳ ଆସୁଛି କି ନାଇଁ ବୋଲିକିରି। ତେଣୁ ଆମେ ଆନୁମାନିକ ଯାହା କହୁ ଜାଣିପାରମୁ ଯେ ପୁରା ମାନେ ଚାଉଳ ନାଇଁ ଆସୁବାର ଭଳିଆ ଲାଗୁଛି ଆମକୁ।
ସରକାରୀ ଗୋଦାମରୁ ବିଦ୍ୟାଳୟଗୁଡ଼ିକୁ ଚାଉଳ ପହଞ୍ଚାଇବା ଦାୟିତ୍ୱ ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କର। ଚାଉଳ ସିଧାସଳଖ ସ୍କୁଲରେ ପହଞ୍ଚି ଓଜନ ହେବାର ନିୟମ ରହିଛି, କିନ୍ତୁ ଏଠି ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସେପଟେ ଚାଉଳ ବାଣ୍ଟିବାରେ ଅସୁବିଧା ଯୋଗୁଁ ବିଇଓ କାର୍ଯ୍ୟାଳୟରେ ଚାଉଳ ରଖାଯାଉଥିବା ସଫେଇ ଦେଇଛନ୍ତି ବିଇଓ। ଅପରପକ୍ଷରେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲାପାଳ। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ପ୍ରକୃତରେ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଯେନ୍ ଦିନ ଆମେ ଚାଉଳ ବାଣ୍ଟି ନାଇଁ ପାରୁ, ସେଇଦିନ ଖାଲି ବାଇଚାନ୍ସ ଯଦି 4 ବଜେ ପରେ ଛୁଟି ହେଇଗଲା ପରେ ଖାଲି ଦିନେ ଅଧେ ରହିବା ବୋଲିକିରି ସେମାନେ ଇଏ କରିଥିଲେ। କିନ୍ତୁ ଆପଣ ଯେତେବେଳେ ଏବେ ଅଭିଯୋଗ କରୁଛନ୍ ଯେ ସେମାନେ ଆସିକରି କିଛି ତାଙ୍କର ମାନେ ଅପବ୍ୟବହାର କରୁଛନ୍, ଠିକ୍ସେ ତାଙ୍କର ନାଇଁ ଇଏ କରବାର୍, ତ ତାର ଉପରେ ଆମେ ନିହାତି ଭାବରେ ତାର କାର୍ଯ୍ୟାନୁଷ୍ଠାନ ନିଆହେବା।
ଡେଫିନେଟଲି ତଦନ୍ତ ହେବ, କାହିଁକି ସିଧା ନା ଯାଇକି ତାଙ୍କ ଅଫିସକୁ ଯାଇଛି ଏବଂ ଯେ ଟ୍ରାନ୍ସପୋର୍ଟ ଏଜେଣ୍ଟ ଅଛନ୍ତି ସେ କାହିଁକି ଏମିତି କହୁଛନ୍ତି, ସେଇଟା ମଧ୍ୟ ତଦନ୍ତ କରାଯିବ। ପ୍ଲସ୍ ଯଦି ଟିଚର ମାନେ ଏମିତି ଭାବୁଛନ୍ତି କି ତାଙ୍କ ପାଖରେ ରାଇସ୍ କମ୍ ଆସୁଛି, ତାଙ୍କୁ ମୋତେ କମ୍ପ୍ଲେନ୍ କରିବାର କଥା, ବଟ୍ ଏବେ ଯାଇ କେହି ବି ଟିଚର କମ୍ପ୍ଲେନ୍ କରିନାହାନ୍ତି। ମୁଁ ତଥାପି ଏଇଟା ଉପରେ ରିଭ୍ୟୁ କରିବି।
ମଧ୍ୟାହ୍ନ ଭୋଜନ ସିଧାସଳଖ ଗୋଦାମରୁ ଉଠାଯାଇ ସ୍କୁଲକୁ ଆସିବା କଥା। ତେବେ କେଉଁ ଉଦ୍ଦେଶ୍ୟରେ ବିଇଓ କାର୍ଯ୍ୟାଳୟକୁ ଗଲା ଚାଉଳ? ଯଦି ଚାଉଳ ରଖାଯିବାକୁ ଯାଇଥିଲା, କ'ଣ ପାଇଁ ଖୋଲାଯାଇଥିଲା ବସ୍ତା? ଏସବୁର ତଦନ୍ତ କରି ଦୋଷୀକୁ ତୁରନ୍ତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।